ଆମର ବିଓଡି 6ର ବ୍ଲକ୍ 1ରେ କାହା ସମ୍ପର୍କରେ ରହିଛି? ଭାଷାର ସଂଜ୍ଞା, ସ୍ୱରୂପ ଆଉ ପ୍ରକାରଭେଦ ସମ୍ପର୍କରେ ରହିଛି। ତ ମନେ ରଖିବେ, ଭାଷାର ସଂଜ୍ଞା, ସ୍ୱରୂପ ଆଲୋଚନା କର ଆଉ ଭାଷାର ପ୍ରକାରଭେଦ ଦର୍ଶାଅ, ଏ ସମ୍ପର୍କରେ ଫୁଲ୍ ଡିଟେଲ୍ ଲେଖିଦେବେ। ଆଉ କ'ଣ ରହିଛି? ଭାଷାର ସ୍ୱରୂପ ରହିଛି। ତାପରେ ଓଡ଼ିଆ ଭାଷାର ଉଦ୍ଭବ ଆଉ କ୍ରମ ବିକାଶ ଯେଉଁ ରହିଛି ବ୍ଲକ୍ 1ରେ, ବିଓଡି 6ର ବ୍ଲକ୍ 1ରେ, ତାକୁ ବି ଟିକେ ଦେଖିଦେବେ। ସବୁକିଛି ଫୁଲ୍ କଭର୍ କରିଦେବେ। ସବୁକିଛି ଟିକେ ଟିକେ ଦେଖିଦେବେ ବ୍ଲକ୍ 1ର, ଯଦ୍ୱାରା କି କ୍ୱେଶ୍ଚନ୍ ଯାହା ବି ଆସିଲେ ଆପଣମାନେ ଇଜିଲି କରିଦେବେ। ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ବ୍ଲକ୍ 2କୁ ବି ଟିକେ ଦେଖିବା ପାଇଁ ପଡ଼ିବ। ବ୍ଲକ୍ 2ରେ ଆମର କ'ଣ ରହିଛି? ଭାଷା ଉତ୍ପତ୍ତି ସମ୍ପର୍କୀୟ ବିଭିନ୍ନ ସିଦ୍ଧାନ୍ତ ରହିଛି। ତ ଭାଷା ଉତ୍ପତ୍ତି ସମ୍ପର୍କୀୟ ବିଭିନ୍ନ ସିଦ୍ଧାନ୍ତ ଗୁଡ଼ିକୁ ଦେଖିଦେବେ, ସବୁକୁ ଦେଖିବେ। ଆଉ ବ୍ଲକ୍ 2ର ଆଉ ଗୋଟେ ଜିନିଷକୁ ଛାଡ଼ିବେନି। ଏଥିରେ ଭାରତରେ ଆର୍ଯ୍ୟ ଭାଷାର ବିକାଶ ରହିଛି। ତ ୟୁନିଟ୍ 1ରେ, ବ୍ଲକ୍ 2ର ୟୁନିଟ୍ 1ରେ ରହିଛି, ତାକୁ ବି ଟିକେ ଦେଖିଦେବେ, କାହିଁକିନା ସେଇଠୁ ବି କ୍ୱେଶ୍ଚନ୍ ପଚାରିବ। ତ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଯାହା ବି ପଚାରିବ, ଏଇଠୁ ଆପଣମାନେ ଇଜିଲି କରିପାରିବେ। ତ ଭାଷାର ଯଦି ଆମେ ଦେଖିବା, ଉତ୍ପତ୍ତି ସିଦ୍ଧାନ୍ତ ସମ୍ପର୍କରେ ଆପଣମାନେ ଦେଖିଦେବେ। ତ ଅନୁକରଣ ସିଦ୍ଧାନ୍ତ, ଯାହା ଯାହା ସିଦ୍ଧାନ୍ତ ରହିଛି, ସବୁକିଛି ଦେଖିଦେବେ। ଇଜିଲି କ୍ୱେଶ୍ଚନ୍ ଯାହା ବି ଆସିଲେ ଆପଣମାନେ ଇଜିଲି କରିପାରିବେ। ତ ଆଉ କ'ଣ ରହିଛି? ବ୍ଲକ୍ 3ରେ ରହିଛି ଓଡ଼ିଆ ଭାଷାର ଆଞ୍ଚଳିକ ରୂପ ରହିଛି। ଏଥିରେ ପୂର୍ବାଞ୍ଚଳୀୟ, ପଶ୍ଚିମାଞ୍ଚଳୀୟ, ଉତ୍ତରାଞ୍ଚଳୀୟ, ଦକ୍ଷିଣାଞ୍ଚଳୀୟ ଏମିତି ରହିଛି। ତ ଦେଖିଦେବେ, କ୍ୱେଶ୍ଚନ୍ ଯାହା ବି ଆସିଲେ ଆପଣମାନେ ଇଜିଲି କରିପାରିବେ। ବ୍ଲକ୍ 3ରେ ଆଞ୍ଚଳିକ ରୂପ ଯେଉଁ ରହିଛି ଭାଷାର, ଓଡ଼ିଆ ଭାଷାର, ତାକୁ ଦେଖିଦେବେ। ଏଠି କ୍ୱେଶ୍ଚନ୍ କ'ଣ ପଚାରିଛି? ଦକ୍ଷିଣାଞ୍ଚଳୀୟ ଆଞ୍ଚଳିକ ଭାଷାର ସ୍ୱରୂପ ଆଲୋଚନା କର। ତାପରେ ଉତ୍ତରାଞ୍ଚଳୀୟ କଥିତ ଓଡ଼ିଆ ଭାଷାର ରୂପତାତ୍ତ୍ୱିକ ବିଶ୍ଳେଷଣ କର। ତ ଏଇ ରିଲେଟେଡ୍ କ୍ୱେଶ୍ଚନ୍କୁ ଦେଖିଦେବେ, ଆପଣଙ୍କୁ କ୍ୱେଶ୍ଚନ୍ ବୁଲେଇକି ପଚାରିବ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଆଉ କ'ଣ ପଚାରିଛି ନା, ବ୍ଲକ୍ 4କୁ ଯିବେ। ବ୍ଲକ୍ 4ରେ କ'ଣ ରହିଛି ନା, ଓଡ଼ିଆ ଭାଷା ଉପରେ ବିଭିନ୍ନ ଭାଷାର ପ୍ରଭାବ ପଡ଼ିଛି। ତ ସଂସ୍କୃତ ଭାଷା ଉପରେ କ'ଣ ପ୍ରଭାବ ପଡ଼ିଛି ଓଡ଼ିଆ ଭାଷା ଉପରେ ସଂସ୍କୃତ ଭାଷାର, ଆଦିବାସୀ ଭାଷାର? ତାପରେ ଆଉ କ'ଣ ରହିଛି? ୟୁରୋପୀୟରେ ଆମର ଇଂରାଜୀ, ପର୍ତ୍ତୁଗୀଜ ରହିଛି। ଯାବନିକରେ ପାର୍ସୀ, ଆରବିକ ରହିଛି। ଆଦିବାସୀରେ ଦ୍ରାବିଡ଼ ଆଉ ଅଷ୍ଟ୍ରିକ ରହିଛି। ତ ସଂସ୍କୃତର ଭାଷା, ଶବ୍ଦ ଏଗୁଡ଼ିକୁ ଦେଖିବା ପାଇଁ ପଡ଼ିବ। ତ ଏଥିରେ କ୍ୱେଶ୍ଚନ୍ କ'ଣ ପଚାରିଛି? ଓଡ଼ିଆ ଭାଷା ଉପରେ ବିଭିନ୍ନ ଆଦିବାସୀ ଭାଷାର କିପରି ପ୍ରଭାବ ପଡ଼ିଛି ଆଲୋଚନା କର। ତାପରେ ଓଡ଼ିଆ ଭାଷା ଉପରେ ଯାବନିକ ଭାଷାର ପ୍ରଭାବ ଆଉ ଏହାର କାରଣ ଗୁଡ଼ିକୁ ବିଶ୍ଳେଷଣ କର, ଆମକୁ କ୍ୱେଶ୍ଚନ୍ ପଚାରିଛି। ତ ଏଇ ରିଲେଟେଡ଼ ଆପଣମାନେ ଆଉ କ'ଣ ରହିଛି, ତାକୁ ବି ଟିକେ ଫୁଲ୍ କଭର୍ କରିଦେବେ। ଠିକ୍ ଅଛି। ବ୍ଲକ୍ 4ରେ ଏଇଟାକୁ ବି ଟିକେ ଦେଇଦେବେ, ବୈଦେଶିକ ଭାଷାର ପ୍ରଭାବରେ ଓଡ଼ିଆ ଭାଷା କିଭଳି ବିକାଶ ଘଟିଛି ବିଶ୍ଳେଷଣ କର। ଏଇ ରିଲେଟେଡ଼ ଆପଣମାନେ ଆହୁରି ଦେଖିଦେବେ କ'ଣ କ'ଣ ରହିଛି ବ୍ଲକ୍ 4ରେ ବିଓଡି 6ର। ତ ଦେଖନ୍ତୁ, ଆମକୁ କ୍ୱେଶ୍ଚନ୍ ଆଉ କ'ଣ ପଚାରିଛି? ଓଡ଼ିଆ ଭାଷା ଉପରେ ଯାବନିକ ଭାଷାର ପ୍ରଭାବ ସମ୍ପର୍କରେ ବିଚାର କର। କେବଳ ଯାବନିକକୁ ଦେଖିବେନି, ଆହୁରି କ'ଣ କ'ଣ ରହିଛି ପ୍ରଭାବ ପଡ଼ିଛି। ଆଦିବାସୀ ଭାଷାର ପ୍ରଭାବ କ'ଣ ପଡ଼ିଛି, ଦ୍ରାବିଡ଼ ଭାଷାର କ'ଣ ପ୍ରଭାବ ପଡ଼ିଛି, ଇଂରାଜୀ, ଏସବୁକୁ ଆପଣମାନେ ଦେଖିଦେବେ। ୟୁରୋପୀୟ ଭାଷାର କ'ଣ ପ୍ରଭାବ ପଡ଼ିଛି, ଏଇଟାକୁ ଦେଖିଦେବେ। ତାପରେ ଯଦି ଆମେ ଦେଖିବା ବ୍ଲକ୍ 3 କଥା, ବ୍ଲକ୍ 3ରେ ଆମକୁ ସୌରା ସମାଜ, ପାରିବାରିକ ଚିତ୍ର ଏଗୁଡ଼ିକ ତ ନାହିଁ, ଏଇଟା ନାହିଁ। ତ ଆପଣମାନେ ବ୍ଲକ୍ 3ରେ କ'ଣ ରହିଛି? ବ୍ଲକ୍ 3ରେ ଓଡ଼ିଆ ଭାଷାର ଆଞ୍ଚଳିକ ରୂପ ରହିଛି। ତ ପଶ୍ଚିମାଞ୍ଚଳୀୟ ଓଡ଼ିଆ ଭାଷାର ବୈଶିଷ୍ଟ୍ୟ ଆମକୁ କ୍ୱେଶ୍ଚନ୍ ପଚାରିବ। ଦକ୍ଷିଣାଞ୍ଚଳୀୟ ଓଡ଼ିଆ ଆଞ୍ଚଳିକ ଭାଷା ସମ୍ପର୍କରେ ଆଲୋଚନା କରା ପଚାରିବ, ପୂର୍ବାଞ୍ଚଳୀୟ ପଚାରିବ, ତାପରେ ପଶ୍ଚିମ, ଦକ୍ଷିଣାଞ୍ଚଳୀୟ, ଉତ୍ତରାଞ୍ଚଳୀୟ, ଏ ଚାରୋଟିକୁ ଟିକେ ଦେଖିଦେବେ। ସବୁଗୁଡ଼ିକୁ କ୍ୱେଶ୍ଚନ୍ ଯାହା ବି ପଚାରୁ ଆପଣମାନେ ଇଜିଲି କରିପାରିବେ। ତ ବ୍ଲକ୍ 2ରେ ଆମର କ'ଣ ରହିଛି ନା, ବ୍ଲକ୍ 2ରେ ଭାଷା ଉତ୍ପତ୍ତି ସିଦ୍ଧାନ୍ତ ସମ୍ପର୍କରେ ରହିଛି, ତାକୁ ଦେଖିଦେବେ ବ୍ଲକ୍ 2ରେ, କାହିଁକିନା ସବୁ ବ୍ଲକ୍ରୁ କ୍ୱେଶ୍ଚନ୍ ଆସିବ। ଆଉ ଭାରତରେ ଆର୍ଯ୍ୟ ଭାଷାର ବିକାଶ ଯେଉଁ ଘଟିଛି, ତାକୁ ବି ଦେଖିଦେବେ। ଆଉ ଭାଷା କେତେ ଭାଗରେ ବିଭକ୍ତ, ଭାଷାର ପ୍ରକାର ଭେଦ ସମ୍ପର୍କରେ ଦେଖିବେ। ଆଉ ବ୍ଲକ୍ 1ରୁ ଆପଣମାନେ ଦେଖିଦେବେ, ଭାଷାର ସଂଜ୍ଞାକୁ ଦେଖିବେ, ସ୍ୱରୂପ ଦେଖିବେ ଆଉ ଭାଷାର ପ୍ରକାର ଭେଦକୁ ବି ଟିକେ ଦେଖିଦେବେ। ଭାଷାର ପ୍ରକାର ଭେଦ ଆଉ କ'ଣ କରିବେ ନା, ଓଡ଼ିଆ ଭାଷାର ଉଦ୍ଭବ ଆଉ ବିକାଶ କ୍ରମ ଯେଉଁ ରହିଛି ବ୍ଲକ୍ 1ରେ ଲାଷ୍ଟ ୟୁନିଟ୍ରେ, ତାକୁ ବି ଦେଖିଦେବେ। ଆଉ ଅଧିକ କ୍ୱେଶ୍ଚନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ତଳ ପଟେ ମୁଁ ଲିଙ୍କ୍ ଦେଇଦେଇଛି, ତାକୁ ଯାଇକି ଟଚ୍ କରିବେ ଆଉ ଦେଖିବେ। ଆହୁରି ଅଧିକ କ୍ୱେଶ୍ଚନ୍ ଯଦି ଆପଣଙ୍କୁ ଦରକାର, ସର୍ଟ କ୍ୱେଶ୍ଚନ୍, ଲଙ୍ଗ୍ କ୍ୱେଶ୍ଚନ୍, ଯଦି ଦରକାର ତ ଭିଡ଼ିଓ ତଳ ପଟେ ମୁଁ ଲିଙ୍କ୍ ଦେଇଦେଇଛି, ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.